ए दोस्ती हम नहीं तोड़ेंगे। ଦେଖିପାରୁଥିବେ ସେପଟେ ଦୁଇଟା ଲାୟନ ବସି।
ମୁଁ ପିଇବି ନାହିଁ।
ରୁହ ରୁହ ରୁହ।
ନା ନା ନା।
ପାଣି ପିଇବ ଅପସନ୍ ଅଛି।
ହ୍ୟାଲୋ ଗାଇଜ୍, ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ମୁଁ ଭୁବନେଶ୍ୱର ଅଛି। ଏବେ ଆମେ ଯାଉଛୁ ଶିଖରଚଣ୍ଡୀ ପାହାଡ଼, କାହିଁକିନା ସେଇଠି ଆମର ଯେଉଁ ପାର୍ଟିଟା ଇନିସିଏଟ୍ ହେଉଛି, ତ ଯାଉଛୁ। ଏପଟେ ଦେଖିପାରୁଥିବେ ଆମର ସାଙ୍ଗମାନେ ଯାଉଛନ୍ତି, ଆଉ କେତେକ ସାଙ୍ଗମାନେ ତ ପଢ଼େଇ ଯାଇ ସାରୁଛନ୍ତି ଅଲରେଡ଼ି। ତ ଏବେ ଆମେ ଯାଉଛୁ। ତ ତାଙ୍କେ କେଉଁଠି ଅଛନ୍ତି ଆକ୍ଚୁଆଲି ଜାଣିନୁ। ତାଙ୍କେ କହୁଥିଲେ କି ଯେ ଏହି ଶିଖରଚଣ୍ଡୀ ଭିତରେ ଅଛି ବୋଲି କହୁଥିଲେ। ତ ଏବେ ଆମେ ଯାଉଛୁ। ହେଉଛି ଟାଇମ୍ ହେଇଛି ଏବେ କେତେ, 10ଟା। ଏମିତି ଅଛି ଭିଉଟା। ଏବେ ଯାଉଛୁ ସେପଟେ, ଏନ୍ଜୟ କରାହବ ଆଜି ଆମର। So guys, now we are ascending upwards. କେମିତି ଲାଗୁଛି?
So happy.
Exhausted ଟିକେ ଲାଗୁଛି କି ନାହିଁ?
After so many
ହଁ। ସୋ ଫ୍ରେଣ୍ଡସ୍, ଟିକେ ଥକାନ ଟିକେ ମେହସୁସ କରୁଛୁ ଆଉ ଅପୱାର୍ଡ଼କୁ ଯାଉଛୁ ନା କ'ଣ ସାର୍? ଏପଟେ ଯାଇଥିଲେ ଯାଇକି ବୁଲିବା ପାଇଁ ପର୍ଯ୍ୟଟକମାନେ, ତ ଜାଗାକୁ ଭ୍ୟୁ ଏନ୍ଜୟ କରିବା ପାଇଁ। So we are so going furthers because it's day is the last day for us. So we are going to meet again with our friends. You can see it is a view of Shikhar Chandi. So friends, ସେଇଟା ଦେଖିପାରୁଥିବେ ବହୁତ ଗୁଡ଼ିଏ କାର୍ ଅଛି। ଏଇଟା ଆସିଛନ୍ତି ଯାହାକି ଭ୍ୟୁ ଏନ୍ଜୟ କରିବା ପାଇଁ, ନିଜର ପିକନିକ୍ ମନାଇବା ପାଇଁ ଆଉ ନିଜର ମନକୁ ଆନନ୍ଦର ଉଲ୍ଲାସ କରିବା ପାଇଁ ଏଠି ଯେଉଁ ଆସିଛନ୍ତି। ଦେଖିପାରୁଥିବେ ପର୍ଯ୍ୟଟକ। ଯାଉଛୁ, ଉପରକୁ ଯାଉଛୁ। ତ ଦେଖିପାରୁଥିବେ ଏମିତି ୱେଟା ଅଛି। ଯଦି ଆପଣମାନେ ଆସିବାକୁ ଚାହୁଁଛନ୍ତି, ଏମିତି ଆସିପାରିବେ ଏଇ ୱେରୁ। ଦେଖନ୍ତୁ, ଯାଉଛନ୍ତି ଆମର ଯେଉଁ ପର୍ଯ୍ୟଟକ ଭିଜିଟ୍ କରିବା ପାଇଁ। ସୋ ଗାଇସ୍, ଆମେ ଯାଉଛୁ ଏଇ ରାସ୍ତା ଦେଇକି, ଆମ ସାଙ୍ଗମାନେ ସେପଟେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହେଉଛି ଭଲ ପ୍ଲେସ୍ଟା। ଏଠି ଯେଉଁ ପିକନିକ୍ କରିବା ପାଇଁ ବି ଭଲ ଲାଗେ। ଦେଖନ୍ତୁ, ଆଉ ଛାଇ ମଧ୍ୟ ଭଲ, ବହୁତ ଭଲରେ ଅଛି। ଏପଟେ କେତେକ ଲୋକମାନେ ପିକନିକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ଆମର ଯେଉଁ ଡେଷ୍ଟିନେସନକୁ। ଦେଖିପାରୁଥିବେ ଏପଟେ ଅଛନ୍ତି ଆମର peer groups. Hi guys, hi hi. କିଏ? ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଯେଉଁ peer groups. So we will take enjoy in there. So and we assemble the one place we can see there, and they are taking some pictures. We'll make a memory. So friends, ଆପଣମାନଙ୍କୁ ଦେଖାଯାଉଥିବ ଆମେ ଅଛୁ ଏଇଠି ପାଞ୍ଚ ପାଞ୍ଚ ନା, ବଏଜ୍ ପାଞ୍ଚ ଆଉ ଗାର୍ଲସ ପାଞ୍ଚ ଅଛୁ। ପୁରା ମଜା ହେଇଯିବ ଆଜି, ନା କ'ଣ ସାଙ୍ଗ? Boys five and girls also five. So ଏଇଟାରେ ଆଜି ଆମର ପୁରା କିଛି ମେମୋରେବଲ୍ କ୍ରିଏଟ୍ କରିବୁ। ଏହି ଆମର ଯେଉଁ ସ୍ମଲ୍ ପାର୍ଟି ବି ହେବ, ତ ଆପଣମାନଙ୍କୁ ଦେଖେଇବି। ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଏବେ ଚାଲୁଛି, ଏବେ ଆମର ତ ମାନେ ଷ୍ଟାର୍ଟିଂ ହେଇନି, ଏବେ just we are on the rock, so we are taking enjoy in there. Okay, so where we have to go now? So friends, these are our bags and we kept in this place and we are now taking enjoy with our legs photography. You can see there. ए दोस्ती हम नहीं तोड़ेंगे, दोस्ती अरे तोड़ेंगे तोड़ेंगे फिर मगर तेरा साथ ना छोड़ेंगे। ଫଟୋଟା ସରିଲା, ଏବେ ଆମେ ଯାଉଛୁ ପିଇବା ପାଇଁ ଡ୍ରିଙ୍କସ୍। ଆଉ ଗୋଟେ ତ ପାଣି, ଆଉ ଗୋଟେ ରହିଲା ଆମର ଥମ୍ସ, ଏଠି ଯାଇକି ସ୍ପ୍ରାଇଟ୍। ଆଉ ଏପଟେ ଦେଖନ୍ତୁ, ଏଇଟା ହେଉଛି ଆମର କୁରକୁରି, ସବୁ କିଛି। ଏବେ ଆମର ଖାଇବାଟା ଷ୍ଟାର୍ଟ ହେବାକୁ ଯାଉଛି। ସୋ ଗାଇସ୍, ଆମର ଯୋଉ ଖାଇବା ଚାଲୁଛି ଦେଖିପାରୁଥିବେ। ଏଇଟା ଆମର ଯୋଉ ଖାଇବାଟି ଥୁଆ ହେଇଛି, ଆଉ ଏଇଟା ହେଉଛି Sprite. So few minutes later we will distribute. ଦେଖିପାରୁଥିବେ ଆମର ଯୋଉ ବିସ୍କୁଟ ସହିତ କୁରକୁରିଆ ସବୁ ଅଛି। ଏବେ ପୁରା enjoy. We are taking enjoy now.
ଏଇଟା ଗୋଟେ ଫଟୋ ଉଠା, ଏଇଟା ଗୋଟେ।
He is one of the enjoy man. He also.
ଏଇଟା ଗୋଟେ ଫଟୋ ଉଠା।
ଆଚ୍ଛା, କେ ଫଟୋ
ଏ କ୍ୟାପଚର କର, ହଁ।
ଢାଡ଼ ଢାଡ଼। ଏଇ ଦେଖିକି ବି ହେଲା ଭାଇ ଆଇଯିବ।
ଅଧା କରିଦେଲି ମୁଁ ସେଠି।
ମୁଁ ପିଇବି ନାହିଁ।
ରୁହ ରୁହ ରୁହ।
ନା ନା ନା।
ପାଣି ପିଇବ ଅପସନ୍ ଅଛି।
ନାଇଁ, ମୁଁ ପାଣି ପିଇବି।
ପାଣି ପିଇବା ଅପସନ୍ ଅଛି ଏଇଟା।
ଡାଇରେକ୍ଟ ପିଇବ।
ଡାଇରେକ୍ଟ ପିଇବା।
ଏ ଦିଅ ଦିଅ, ଧର ଗ୍ଲାସ ଧର।
ଗ୍ଲାସ ହଉନି ପୁରା।
ଆରେ ତାକୁ ଦେଇଦେ ସଫିସିଏଣ୍ଟ ଗ୍ଲାସ।
ୟାକୁ ହଉନି କି ନା?
ପ୍ରଥମେ ଟେକିବା ୟାର ଚିଲେ।
ପୁରା ବିୟର ପାର୍ଟି ହେଲା।
18 ମୁଁ ତିନି।
ସଞ୍ଜୁ, ତୁ କେତେଟା ଗ୍ଲାସ ମାରିବୁ?
ମୁଁ ଚାରି।
ଚାରିଟା ଗ୍ଲାସ ମାରିବୁ, ଦେଖେ ଭାଇ ଆଇଯିବୁ।
ଚାରି।
ହଁ।
ଏଇ ତୁ ତିନି, ମୁଁ ତିନି।
ନାଇଁ, ଚାଲ।
ଶୁଣିଲୁ ଭାଇ?
କିଏ କାହାର?
କେତେଟା ଗ୍ଲାସ ମାରିବ?
ସୁନୀଲ।
ହଁ, ଡ୍ରିଙ୍କସ୍ କେତେଟା? ଦୁଇଟା ମାରିପାରିବ କି? ଦେଖ, ଏଇଟା ହଉଛି ହାର୍ଡ, ବୁଝିଲ, ଦେଶୀ।
ନାଇଁ, ମୋର ପିଜିର ଏଇଟା।
ହଁ।
ଏ ବାଜିଯିବ।
ସୁନୀଲ, ଏଡୁ ଟେଷ୍ଟ କର, ଟେଷ୍ଟ କର।
ଟେଷ୍ଟ
ଟେଷ୍ଟ କର।
ସୀତା ମିଶେଇଗଲା।
Let's cheers.
Let's cheers. କେମିତି ପାଟିରେ ବାଜୁଛି? କେମିତି ହଉଛି? Super duper.
ଖାଅ ଖାଅ।
ଇଆଡ଼େ କରିଦିଅ ମୁଁ।
ଚାଖଣା ଦିଅ, ଚାଖଣା, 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 ଚାଖଣା କାହାରେ? ଚାଖଣା ଖାଇବନି କି? ଚାଖଣା ପହଞ୍ଚୁନି, ଦିଅ ତାକୁ ଟିକେ।
ହେଲେ ବି ନା ବସରେ ବସେଇ ଦବୁ।
ଯିଏ ନିଶା ହେଲେ ବି ବସରେ ବସେଇ ଦେବ, କୁଆଡ଼େ ନେଇଯିବ?
ଆମେ ତ ଟ୍ରେନରେ ପଳେଇ ଯିବୁ।
ହଁ, ଯାର ଯେମିତି ଫ୍ଲାଇଟ୍ ହଉ, ଟ୍ରେନ୍ ହଉ, ଦେଖ।
ଯାର ଯେମିତି ଆମକୁ ବସେଇ ଦେବ।
ଶଗଡ଼ ଗାଡ଼ିରେ ଯିବୁ କି ନକ ନକ।
ଆସ, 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 ଆସ। ହଁ? କନ ଧୀରେ ଓଲେ ରେ, ଦେଖ ପଡ଼ିଯିବୁ। ଆସ, ଆସ, ଆସ। ତ ଆମର ବାନର ସେନା ସେପଟେ ଅଛନ୍ତି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସେ ଆମର ଶିଖର ଚଣ୍ଡୀର ପାର୍ଟି ସରିଲା, ଆଉ ଆମେ ଏକ୍ସଟେଣ୍ଡ ହଉଛୁ ଏନଦର ପ୍ଲେସ୍କୁ, ନା କ'ଣ ସୁଭାଷ? ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଧୀରେ ଧୀରେ ଆସନ୍ତୁ, ଯିବା।
2, 3,
2, 3।
ସଂଯୋଗ ଫ୍ରି।
ଆସ, ଆସ, ଧୀରେ ଧୀରେ ଆସ, ଆସ। ଫୋନରେ ବ୍ୟସ୍ତ ଆଉ। ଫୁଲ ତୋଡ଼ିକି ନେଇଯିବ ନା କ'ଣ ତୁ? ଏନ୍ଜୟଟା କେମିତି ହେଲା ଶିଖର ଚଣ୍ଡୀ ପାହାଡ଼ରେ? ସୁପର ହେଲା ତ?
ବହୁତ ବଢ଼ିଆ, ମସ୍ତ।
ମସ୍ତ ଏନ୍ଜୟ। ସୋ ଗାଇସ୍, ମୁଁ ଏବେ ଯେଉଁ କିସ୍ ଆଉଟସାଇଡ୍ ଗ୍ରାଉଣ୍ଡରେ ଅଛି, ତ ଆପଣମାନେ ଦେଖିପାରୁଥିବେ ଲୋକମାନେ ଭିଡ଼ ଅଛନ୍ତି। ପ୍ରତ୍ୟେକ ମାସ ଯାହାକି ଲାଷ୍ଟ ସଣ୍ଡେରେ ଏମିତି ଭିଡ଼ ରହିଥାଏ। ଆଉ ନିଜ ନିଜର ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି ପିଲାମାନଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏମିତି ତାଙ୍କର ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି, ଦେଖିପାରୁଥିବେ। ଏପଟେ ଚକୋଲେଟ୍ ବିକା ହେଉଛି ଆଉ ଏପଟେ ଜଳଖିଆ ବିକା ହେଉଛି, ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଯେଉଁ ମିକ୍ସଚର୍ ଆଉ ଯେଉଁ ବଜାର ବସିଲା ଭଳିଆ ବସିଛି, ଦେଖନ୍ତୁ। ଆଉ ଏଇଟା ଚପଲ, ଆଉ ଏପଟେ ମଧ୍ୟ ବିକା ହେଉଛି। ଆଉ ଏଠି ଖାତା ପେନ୍ ବିକା ହେଉଛି, ଦେଖନ୍ତୁ, ଦେଖିପାରୁଥିବେ। ଆଉ ଏଇଟା ବି ଦେଖନ୍ତୁ, ଏଇଠି ଯେଉଁ ବାଲ୍ଟି ଗୋଟେ ବିକା ହେଉଛି। ଆଉ ଏଇଠି ଯେଉଁ ସେତିକି ପିଲାମାନଙ୍କ ପାଇଁ ସାର୍ଟ ପ୍ୟାଣ୍ଟ ବିକା ହେଉଛି, ଦେଖନ୍ତୁ, ଏମିତି ଅଛି। ଆଉ ନିଜ ନିଜର ଗାର୍ଡ଼ିଆନ୍ସ ମାନେ ଆସିଛନ୍ତି ପିଲାମାନଙ୍କୁ ଦେଖିବା ପାଇଁ, ତ ଦେଖିପାରୁଥିବେ। ଏମିତି ଭିଉ ଆପଣମାନେ ପାଇପାରିବେ ଯେବେ ତୁମେ ଲାଷ୍ଟ ସଣ୍ଡେକୁ ଆସିବ ଏହି ଆମ କିସ୍ରେ। ଆପଣମାନେ ଦେଖିପାରିବେ ଏମିତି ଭିଉଟା। ଦେଖନ୍ତୁ, ଏବେ ଯେଉଁ କେତେକ ଲୋକମାନେ ତ ତାଙ୍କର ପିଲାମାନଙ୍କୁ ଦେଖିକି ଆସୁଛନ୍ତି, ରିଟର୍ନ ମଧ୍ୟ ହେଉଛନ୍ତି। ସୋ ଆଜି ମୋର କିସ୍ର ଶେଷ ଦିନ, ଯାହାକି ଆଜି ମୁଁ ଯାଉଛି ଘରକୁ। ତ ଏବେ ଯାଉଛି ଯାହାକି ବ୍ୟାଗ୍ ଗୋଟେ ଆଣିବା ପାଇଁ, ଏବେ ଘରକୁ ଯାଇ ହେବ। ତ ଦେଖିପାରୁଥିବେ ଏବେ ଲୋକମାନେ ତାଙ୍କର ପିଲାମାନଙ୍କୁ ଦେଖିକି ଆସୁଛନ୍ତି। ତ ଆଉ କେତେକ ଲୋକମାନେ ଯାଉଛନ୍ତି ଭିତରକୁ, ତ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆଜି ତ ମୋତେ କିସ୍କୁ ଛାଡ଼ିବାକୁ ପଡ଼ୁଛି, କାହିଁକିନା ଆମର ଯେଉଁ ଏଠି ସରିଲା ନା ଆମର କ୍ୱାଲିଫିକେସନ୍ସ, ତ ଏଥିପାଇଁ ଆମେ କିସ୍କୁ ଛାଡ଼ିବାକୁ ପଡ଼ୁଛି ଆଉ ଯାଉଛୁ। ଆଉ ଅଲୱାଇଜ୍ କିସ୍କୁ ତ ମିସ୍ କରିହେବ ଯେମିତି ହେଲେ ବି, କାହିଁକିନା ଏଇଠି ଆମର 2 ବର୍ଷର ମେମୋରି ସବୁ କ୍ୟାପଚର୍ ହେଇଛି ଆଉ ସବୁକିଛି ଆମର ହେଇଛି ଏଇଠି। ତ ଆମେ ଯେମିତି ହେଲେ ବି ମିସ୍ କରିବାକୁ ପଡ଼ିବ ଯାହାକି ଏହି ଆମର ମେମୋରିକୁ। ତ always I will miss the KISS. ଦେଖନ୍ତୁ, ଏମିତି ଅଛି ଯାହାକି ଯେତିକି ଆମେ ମେମୋରି କ୍ରିଏଟ୍ କରିଛୁ, ସୋ ୱାହ, ସୋ ଅନକାଉଣ୍ଟେବଲ୍। ସୋ ସେମିତି ଆମେ ମେମୋରି ଗୁଡ଼ା ଆମେ କ୍ରିଏଟ୍ କରିଛୁ ଏଇଠି ଆଉ ବହୁତ ବହୁତ ଭଲ ଲାଗିଲା। ତ ଏବେ ଦେଖନ୍ତୁ, ଏବେ ଆସୁଛନ୍ତି ପ୍ୟାରେଣ୍ଟସ୍ ମାନେ ଦେଖିକି ତାଙ୍କର ପିଲାମାନଙ୍କୁ। ଏସବୁ ଫ୍ରେଣ୍ଡ, ସେଟା ସୁଇମିଂ ପୁଲ୍। ଏଠି ଖାଲି କ୍ରୀଡ଼ା ପିଲାମାନେ ଏଇଠି ଖେଳନ୍ତି, ଏଇଠି ଦେଖିପାରୁଥିବେ। ଏବେ କିଏ ବି ଖେଳୁନାହାନ୍ତି, ଟାଇମ୍ ହେଇନି ନା, 4ଟା ବେଳେ ଖେଳନ୍ତି ଏଇଠି, ଦେଖିପାରୁଥିବେ। ସେଇଟା ଅଛି ଆର୍ଚର ଷ୍ଟାଡ଼ିୟମ୍, ଦେଖିପାରୁଥିବେ। ଦେଖନ୍ତୁ, ଆଉ ଅଛନ୍ତି ସ୍ପୋର୍ଟସ୍ ପିଲାମାନେ ଏଠି ପ୍ରାକ୍ଟିସ୍ କରୁଛନ୍ତି, ତ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇନ୍ରେ ଅଛି, ସେଇଟା ହେଉଛି ଆର୍ଚର ଗୋଲ୍ ଗୁଡ଼ା। ସେ ମୁଁ ବାହାରି ପଡ଼ିଲି ଏହି କିସ୍ ଆରପଟରୁ, ତ ଏପଟେ ଦେଖେଇଲି ଯାହାକି ଆପଣମାନଙ୍କୁ ପୋଲ୍ ଆଉ ଆର୍ଚର ଗ୍ରାଉଣ୍ଡ। ସୋ ଫ୍ରେଣ୍ଡସ୍, ଏବେ ଆମ ସାଙ୍ଗମାନେ ଜଗିଛନ୍ତି ମୋତେ ଆଉ ସେମାନେ ସେଇଠି ଅଛନ୍ତି। ଆଉ ମୁଁ ବ୍ୟାଗ୍ ଆଣିନଥିଲି ସେତେବେଳେ, ଏବେ ବ୍ୟାଗ୍ ଧରିକି ଯାଉଛି। ଆଉ ଦେଖିପାରୁଥିବେ, ଏଇ ଆଡ଼େ କାମ ଚାଲୁଛି, ଦେଖନ୍ତୁ, କନଷ୍ଟ୍ରକ୍ସନ୍ ଚାଲୁଛି। ଏଠି ଗଛ ଗୁଡ଼ା ଥିଲା, ସବୁ ହଣାଯାଇଛି। ଦେଖନ୍ତୁ, ଏବେ କାମଟା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ। ଏମିତି ଏଣ୍ଟ୍ରି କରାହୁଏ ଏ ଭିତରକୁ ଯିବା ପାଇଁ ସୁଇମିଂ ପୁଲ୍କୁ। ଏଇଟା ହେଉଛି ଆମ କିସ୍ର ପଣ୍ଡଟା, ଦେଖିପାରୁଥିବେ। ଏଠି ମାଛ ଛଡ଼ା ହେଇଛି। ଆଉ ଏଇଟା ମଧ୍ୟ ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଦେଖାଯାଉଛି।
ସୋ ଗାଇସ୍, ଏବେ ଆମର ବସ୍ ଜର୍ଣ୍ଣି ଚାଲୁଛି। ଆମେ ଯାଉଛୁ ନନ୍ଦନକାନନ ଆଡ଼କୁ ଆଉ ମୁଁ ସେଇଠି ଇଣ୍ଟରେଷ୍ଟିଂ ଯାହାକି ଆମର ଆନିମାଲ୍ସ ମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲୁ ନନ୍ଦନକାନନ ଜୁରେ। ତ ଦେଖିପାରୁଥିବେ ପଛଆଡ଼େ ସାଙ୍ଗମାନେ ଆସୁଛନ୍ତି। ଆଉ ସେତେବେଳେ ତ ଆପଣମାନେ ଦେଖିଲେ ଶିଖର ଚଣ୍ଡରେ ଥିଲୁ, ଏବେ ପୁଣି ଅଛୁ ଏଠି ନନ୍ଦନକାନନରେ। ତ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଆମ ଓଡ଼ିଶାର ନନ୍ଦନକାନନ। ଦେଖିପାରୁଥିବେ ଏଠି ପର୍ଯ୍ୟଟକ ଆସୁଛନ୍ତି। ଦେଖନ୍ତୁ, ଏପଟେ ବି ଭିଡ଼ ଲାଗିଛି।
The biggest zoo in the Odisha.
ଆଉ ଏଇଟା ବି ଦେଖନ୍ତୁ, ଏପଟେ ବି ଦେଖନ୍ତୁ, ପୁରା ଲୋକମାନେ ଆସୁଛନ୍ତି। The biggest zoo in Odisha. Yes, Subhash.
Yes.
So ଦେଖିପାରୁଥିବେ। ଦେଖନ୍ତୁ, ଏଇଟା ହେଉଛି ଭିତର ସାଇଡ୍ ଭ୍ୟୁଟା, ଯାହାକି ଟିକେଟ୍ କାଉଣ୍ଟର ସେଟା ହେଉଛି। ତ ଆପଣମାନଙ୍କୁ ଦେଖାଯାଉଥିବ ଏଇଟା ଟିକେଟ୍ କାଉଣ୍ଟର, ଏଠି ଟିକେଟ୍ କାଟନ୍ତି। ଆଉ ଏପଟେ ଦେଖିପାରୁଥିବେ ଲୋକମାନେ ଆସିଛନ୍ତି। ଆଉ
ଗାର୍ଡେନ ସେପଟେ ଅଛି ଏଇଠି।
Come on, come on, come on, come on, come on. ଏବେ କୁଆଡ଼େ ଯାଉଛେ ଭାଇ? କୁଆଡ଼େ ଯାଉଛେ? କୋଉ କେଭ୍କୁ? ସୋ ଏବେ ଆମେ ଯାଉଛୁ ଟାଇଗରକୁ ଦେଖିବା ପାଇଁ। ତ ଟାଇଗର କୋଉଠି ଅଛି? ଏପଟେ ଥିବ। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଲୋକମାନେ ଆସିଛନ୍ତି ଆଉ ଦେଖିକି ମଧ୍ୟ ଯାଉଛନ୍ତି। ତ ଦେଖିପାରୁଥିବେ ଏପଟେ ସାତ ବିୟର ଅଛି, ଟାଇଗର ଏପଟେ ଥିବ ନା? ଏପଟେ ଦେଖନ୍ତୁ।
କଲରା ପତ୍ରିଆ।
ସୋ ଫ୍ରେଣ୍ଡସ୍, ଦେଖାଉଛୁ ଭିତରକୁ। ଦେଖନ୍ତୁ, ଲୋକମାନେ ମଧ୍ୟ ଯାଇସାରିଲେଣି ଆଉ ଦେଖୁଛନ୍ତି। ଦେଖିବା ଦେଖାଯାଉଛି କି ନାହିଁ ଟାଇଗରଟା। ଦେଖିପାରୁଥିବେ ଶୋଇଛି, ପୁରା ଶାନ୍ତିରେ ଶୋଇଛି। ଆଉ ଦେଖନ୍ତୁ, ହଁ, ଏଠି ଗୋଟେ ଅଛି, ଦେଖିପାରୁଥିବେ ଶୋଇଛି ଗୋଟେ।
ଗୋଟେ ହିଁ ଅଛି ନା କଣ? ଗଲାରେ 50 ଟଙ୍କା 50 ଟଙ୍କା ଗଲା ଏଇଟା।
ଏଇ ତଡ଼କୁ ଆସେ। ସୋ ଗାଇସ୍, ଦେଖିପାରୁଥିବେ ସେଠି ଇଣ୍ଡିଆନ୍ ଟାଇଗର ସେଠି ରୋମିଂ କରୁଛି ସେଇ ସାଇଡ୍ରେ। ସେ ଏଇପଟକୁ ଯାଉଛି, ଦେଖନ୍ତୁ, ଏଇପଟେ ଆସୁନି, ସେ ଏପଟେ ଯାଉଛି। ସେ ତ ଦେଖିପାରୁଥିବେ ଲୋକମାନେ ଆସିଛନ୍ତି। ଏପଟେ ଦେଖନ୍ତୁ ମଙ୍କି। ସୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲୁ ଏଇଠି ଇଣ୍ଡିଆନ୍ ଗ୍ରେ ୱଲ୍ଫରେ, ଦେଖିପାରୁଥିବେ। ତ ସେପଟେ ଦେଖିପାରୁଥିବେ ଅଛନ୍ତି ସେ ଲାଷ୍ଟ ଆଡ଼େ। ସେପଟେ ଦେଖିପାରୁଥିବେ ଫ୍ରେଣ୍ଡସ୍, ୱାଓ। ଦେଖିପାରୁଥିବେ ସେପଟେ ଦୁଇଟା ଲାୟନ ବସିଛନ୍ତି। ଦେଖନ୍ତୁ, ଗୋଟେ ଶୋଇଛି, ଗୋଟେ ବସିଛି। ଆଉ ୱାଓ, ଏତେ ବଡ଼ ବଡ଼ଟା ଦେଖିପାରୁଥିବେ। ସେଇଥିରୁ ଆସିଥିଲି, ଏମିତି ଯେଉଁ ସ୍ପେଶାଲିଟି କରାନଥିଲା, ଏବେ ମସ୍ତ କରାହେଇଛି। ଆଉ ଦେଖନ୍ତୁ, ଲୋକମାନେ ପୁରା ଦେଖୁଛନ୍ତି ଏଠି। ଏବେ ତାଙ୍କେ ମାନେ ପୁରା ରେଷ୍ଟ ନେଉଛନ୍ତି। ଆଉ ସେଇପଟେ ଦେଖିପାରୁଥିବେ ଦୁଇଟା ପୁରା ରେଷ୍ଟ ନେଉଛନ୍ତି, ଗୋଟେ ତ ବସିଛି ଆଉ ଗୋଟେ ଶୋଇଛି। ଦେଖିପାରୁଥିବେ ସେଇଠି। ଦେଖନ୍ତୁ, ଏଇଟା ଯୋଉ ପାଖ ଗୋଟେ ବସିଛି ଆଉ ଗୋଟେ ଶୋଇଛି ଆରାମସେ ଶାନ୍ତିରେ, କାହିଁକି ନା ଟାଇମଟା ହେଇଛି ନା, ମାନେ ଯୋଉ ରେଷ୍ଟ ନେବା ଟାଇମ୍, ସେଥିପାଇଁ ତାଙ୍କେ ଶୋଇଛନ୍ତି ବୋଧେ। ଆଉ ଏଇପଟେ ଦେଖିପାରୁଥିବେ ଦୁଇଟା ମାଙ୍କଡ଼ ଖାଇବା ପାଇଁ ମାଡ଼ଗୋଳ ହେଉଛନ୍ତି। ଦେଖନ୍ତୁ, ସେ ଧରି ଦେଇଛି ଗୋଟେ ପଲିଥିନ୍ଟା ଆଉ ଇଏ ଯାଉଛି ମାଗିବା ପାଇଁ। ଆଉ ଆମେ ପୁରା କଣ୍ଟିନ୍ୟୁ ପୁରା ବିଜି ଅଛୁ, ଆମର ତ ଦେଖା ସରିନି ଆଉ ଯାଉଛୁ ଆଗ ଆଡ଼କୁ। ସରିବ କି ନାହିଁ? ତ ଆମର ସରିବନି ବୋଧେ ଆମର ଯୋଉ ଦେଖାଟା କି ନାଇଁ। ଏବେ ଆମର କମ୍ ସମୟ ଅଛି, କମ୍ ସମୟ ମଧ୍ୟରେ ଯେତିକି ଆମେ ଦେଖିପାରିବୁ ସେତିକି ଦେଖିପାରିବୁ। ଏବେ ତ ଯାଉଛୁ ଶୀଘ୍ର। ସେଇପଟେ କେତେଟା ଚାରିଟା ନା ଛଅଟା ସମ୍ବର ଅଛନ୍ତି, ଦେଖନ୍ତୁ ଛିଡ଼ା ହେଇଛନ୍ତି ସେଇଠି। ଦେଖନ୍ତୁ, ବାରାସିଙ୍ଗା ଦଳ ଅଛନ୍ତି ଭିତରକୁ, ଦେଖିପାରୁଥିବେ। ୱାଓ, କେତେଟା ଅଛି ବୋଧେ 20ଟା ନା କ'ଣ ଅଛି। ଦେଖନ୍ତୁ, ଏତେ ବଡ଼ ଡାଇନୋସରଟା ଦେଖନ୍ତୁ। ଦେଖନ୍ତୁ, ଏଇଟା ଏଣ୍ଡୁଅ ଗୁଡ଼ା ଶୋଇଛନ୍ତି। ଦେଖନ୍ତୁ, ସେଇଠି ଦୁଇଟା ଶୋଇଛି ଆଉ ଗୋଟେ ସେଇଠି ପୁରା ଷ୍ଟାଚୁ ପୁରା ଅଛନ୍ତି।
ପୁରା ଷ୍ଟାଚୁ ପରେ
ଆଉ ମାନେ ଜଣା ପଡୁନି କେମିତି ଯୋଉ ଜିଅନ୍ତା, ପୁରା ଜଣା ପଡୁନି ଏଠି।
ଡେଡ୍ ବଡି
ଦେଖିପାରୁଥିବେ, ଡେଡ୍ ବଢିଆ ଷ୍ଟାଚୁ କରାହେଇଥିଲା ଗୋଟେ ଦେଖାଯାଉଛି, ଦେଖିପାରୁଥିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଖେ ଆସିଛି। ଦେଖନ୍ତୁ ଗଦି, ତ ପାଖରୁ ଦେଖି ହଉଛି। ଆରେ ସେଲ୍ଫି ନେବ ରେ ଗଦି। ଫ୍ରେଣ୍ଡସ୍, ଆମେ ଆସିଥିଲୁ ଏଇଠି କଇଁଛ ଆଉ ଗଦି ଏପଟେ ଅଛନ୍ତି, ଆଉ ସେପଟେ ଯୋଉ ଏଲିଗେଟର୍ସ ଗୋଟେ ଅଛନ୍ତି, ଦୁଇ ତିନିଟା ଅଛି। ଆଉ ଏବେ ଯାଉଛୁ ସେପଟେ, ଏକ୍ଜିଟ୍ ହଉଛୁ ଏବେ ଆମେ। ଦେଖିପାରୁଥିବେ ଲୋକମାନେ ଏତେ ପ୍ରବଳ ଭିଡ଼, ଦେଖିପାରନ୍ତୁ। ସୋ ଏଇଠି ଗଦି ରହୁଛି ଆଉ ଏଇଠି ମଧ୍ୟ ଗଦି ରହୁଛି, ଦେଖନ୍ତୁ। ତ ଦେଖିପାରୁଥିବେ ଏ ଭିତରେ ମଧ୍ୟ ଗଦି। ତ ଆମେ ଯାଉଛୁ, ଆମେ ଏକ୍ଜିଟ୍ ହଉଛୁ ଏଇ ୱେରୁ। ଦେଖନ୍ତୁ, ଏଲିଗେଟର୍ସ ଗୁଡ଼ା ଅଛନ୍ତି, ଦେଖିପାରୁଥିବେ। ଏଇଠି ଦୁଇଟା ଆଉ ଏଇଠି ଦୁଇଟା ଶୋଇଛନ୍ତି। ଓରେ ଭାଇ, ୱାହ, ଦେଖନ୍ତୁ ଏଠି ବଲଗା ହରିଣ ବହୁତ ପ୍ରବଳ ଏଇଠି ଅଛନ୍ତି, ଦେଖିପାରୁଥିବେ। ଆଉ କେତେଟା ତ ଫାଇଟିଂ ହେଉଛନ୍ତି, ଏତେ ପ୍ରବଳ ହରିଣମାନଙ୍କୁ କେମିତି ଘାସ ଦେଉଛନ୍ତି ରେ ଭାଇ, ଏଠି ତ କିଛି ଘାସ ହିଁ ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ଏମୋ ପକ୍ଷୀ ଏଇଟା ଗୋଟେ ଅଛି, ଆଉ ସେପଟେ ଅଛନ୍ତି 8ଟା ବୋଧେ। ଦେଖିପାରୁଥିବେ ଏମୋ ପକ୍ଷୀ।
ଏଇଟା କି ପକ୍ଷୀ?
ଏମୋ। It's time to photography be taken now. ଦେଖୁଥିବେ, ଏବେ ଯେଉଁ ଫଟୋଗ୍ରାଫି ଆମେ ନେଉଛୁ, ଦେଖନ୍ତୁ ପୁରା ସମସ୍ତେ ବିଜି। ଆଉ ଏପଟେ ଦେଖନ୍ତୁ, ଆଉ ଯେତେ ଫଟୋ ଉଠାଉଥିଲେ ବି ତାଙ୍କମାନଙ୍କର କିଛି ପୁରୁନି, ମାନେ ଆଉ କ'ଣ କହିବି, ଆଉ ମାନେ ମନେ ଭରୁନି, ମାନେ ଯେଉଁ ଫଟୋଗ୍ରାଫି ଯେତେ ଉଠେଇଲେ ବି। ଦେଖିପାରୁଥିବେ ଏପଟେ ପୁରା ଫଟୋଗ୍ରାଫିଟା ପୁରା ବ୍ୟସ୍ତ ଅଛନ୍ତି, ଦେଖନ୍ତୁ। ସୋ ଗାଇସ୍, ଆମର ଫଟୋଟା ସବୁ ସରିଲା ଆଉ ଭିଜିଟ୍ ମଧ୍ୟ କଲୁ। ଏବେ ଯାଉଛୁ ବାହାରକୁ। ଏବେ ଆମର ସବୁ କିଛି ଭିଜିଟ୍ ସରିଲା ଆଉ ଯାଉଛୁ ଘରକୁ। ଏବେ ଘରକୁ ମାନେ କ'ଣ, ଷ୍ଟେସନକୁ ଯାଉଛୁ। ତ ଦେଖିପାରୁଥିବେ ଏମିତି ଭିଉ ଥିଲା। ତ ଦେଖନ୍ତୁ, ଲୋକମାନେ ପ୍ରବଳ ଅଛନ୍ତି ଏପଟେ ମଧ୍ୟ ଆଉ ସେପଟେ ମଧ୍ୟ ଅଛନ୍ତି। ଦେଖନ୍ତୁ ଲୋକମାନେ ଆଉ ଆସୁଛନ୍ତି ଲୋକମାନେ, ଦେଖନ୍ତୁ। ୱାଓ ଗାଇସ୍, ଦେଖିପାରୁଥିବେ ଲୋକମାନେ ଆସୁଛନ୍ତି ଏପଟେ, ଦେଖିପାରୁଥିବେ ଏପଟେ ବି ଆସୁଛନ୍ତି ଲୋକମାନେ ଆଉ ଏପଟେ ବି ଆସୁଛନ୍ତି, ଦେଖନ୍ତୁ। ସୋ ଏବେ ତ ଆମେ ଭିଜିଟ୍ କରି ସାରିଲୁଣି, ଏବେ ଆମର ଖାଲି ବାକି ଯିବାଟା ରେଲୱେ ଷ୍ଟେସନକୁ। ତ ଦେଖନ୍ତୁ, ପାଣି ପୁରା ବହୁତ ଫ୍ଲୋଇଂ କରୁଛି ଏପଟେ, ଦେଖିପାରୁଥିବେ। ଆଉ ଲୋକମାନେ ଦେଖନ୍ତୁ କେମିତି ଆସୁଛନ୍ତି ଆଉଥରେ। ୱାଓ! ସୋ ଗାଇସ୍, ସବୁ ଆମେ ଭିଜିଟ୍ କରି ସାରିଲୁ ଆଉ ସବୁ ତ ଭିଜିଟ୍ କରି ସାରିଲୁ, ଟାଇମ୍ ନଥିଲା ଆମକୁ, ତ ଆମେ ଅଧାରୁ ଅଧା ଆମେ ଭିଜିଟ୍ କରି ସାରିଲୁ। ଏବେ ଯାଉଛୁ ରେଲୱେ ଷ୍ଟେସନ ନା କ'ଣ ସୁଭାଷ?
Yes.
ତ ଆମେ ଯାଉଛୁ ରେଲୱେ ଷ୍ଟେସନ। ଦେଖିପାରୁଥିବେ ଲୋକମାନେ ତ ଆସୁଛନ୍ତି ଆଉ ଯାଉଛନ୍ତି, ଏମିତି ହିଁ ଚାଲୁଛି ଏଇ ପ୍ରୋସେସଟା। ତ ଦେଖନ୍ତୁ, ଏବେ ଆମେ ଯାଉଛୁ, ତ ଭିଜିଟ୍ କରିସାରିଲୁ। ସନ୍ଧ୍ୟା ବେଳକୁ ଲୋକମାନେ ବହୁତ ଗହଳି ଭାଇ, ପୁରା ଟିକେଟ୍ କାଉଣ୍ଟର ପୁରା ଗହଳି, କ୍ରାଉଡ଼। ଆଉ ବର୍ତ୍ତମାନ ଏବେ ଆମେ ମାଷ୍ଟର କ୍ୟାଣ୍ଟିନ୍କୁ ପହଞ୍ଚି ଯାଇଛୁ ଆଉ ଯାଉଛୁ 1 ନମ୍ବର ମାର୍କେଟ ଆଡ଼େ। ଦେଖିପାରୁଥିବେ, ଏଇଟା ହେଉଛି ନାଇଟ୍ର ଭ୍ୟୁ। ଦେଖନ୍ତୁ ସପ୍ ଗୁଡ଼ା କେମିତି ପୁରା ୱାଣ୍ଡରଫୁଲ୍ ଦେଖାଯାଉଛି। ଫାଇନାଲି ଆମେ ଯେଉଁ 1 ନମ୍ବର ମାର୍କେଟରେ ପଳେଇ ଆସୁ। ଦେଖିପାରୁଥିବେ ଭ୍ୟୁଟା, ଦେଖନ୍ତୁ ପୁରା ଲୋକମାନେ ପୁରା ଭିଡ଼ ଅଛନ୍ତି ଆଉ ଏପଟେ କିଣା ଚାଲୁଛି। ସୋ ଫ୍ରେଣ୍ଡସ୍, ଖାସ୍ କରି କହିବାକୁ ଗଲେ ଯେଉଁ ନମ୍ବର 1 ମାର୍କେଟରେ ବେସିକାଲି ଖାଲି ଝିଅ ପିଲାମାନଙ୍କର ଡ୍ରେସ୍ ବହୁତ ଥାଏ ଆଉ ପୁଅ ପିଲାମାନଙ୍କର ବହୁତ କମ୍ ଥାଏ। ତ ସେହିପରି ଭାବରେ ଫ୍ରେଣ୍ଡସ୍, ଝିଅ ପିଲାମାନେ ଏଇଠି ଏଫୋର୍ଡେବଲ୍ ପ୍ରାଇସ୍ରେ କିଣିପାରନ୍ତି। ତ ଦେଖିପାରୁଥିବେ ଡ୍ରେସ୍ ଏମିତି ଓଡ଼ା ହେଇଛି, ଦେଖନ୍ତୁ। ତ ଝିଅ ପିଲାମାନେ ବହୁତ ଗହଳି କରନ୍ତି ଏଠି। ଆଉ ସୋ ଗାଇସ୍, ଆମେ ବାହାର ପଡ଼ିଆ ଛାଡ଼ିକି ଭିତରକୁ ଯାଇଥିଲୁ। ତ ଦେଖିପାରୁଥିବେ ଡ୍ରେସ୍ ମାନେ ବହୁତ ଅଛି ଏଇଠି ଆଉ ଭଲ ଭଲ ଡ୍ରେସ୍ ଗୁଡ଼ା ମଧ୍ୟ ଥିଲା। ତ ଆମେ ଭିଜିଟ୍ କଲୁ ଆଉ ଭିଜିଟ୍ କରିକି ଆସୁଛୁ। ତ ଯାଉଛୁ ଆମେ ତଳକୁ, 1 ନମ୍ବର ମାର୍କେଟରେ ଆଉ ଥରେ ଯାଉଛୁ। ଏଇଟା ବି 1 ନମ୍ବର ମାର୍କେଟ ହିଁ, ଆମେ ତଳକୁ ଯାଉଛୁ ଏବେ। ଏହି ମାର୍କେଟରେ ଆମେ ଯାହା ବି କିଣିବାର ଥିଲା ସବୁ କିଣି ସାରିଛୁ ଆଉ ଏବେ ରିଟର୍ନ ହେଉଛୁ ରେଲୱେ ଷ୍ଟେସନକୁ। ତ ଦେଖିପାରୁଥିବେ ଭଲ ଭଲ ଜିନିଷ ଅଛି ଏଇଠି। ଫାଇନାଲି ଫ୍ରେଣ୍ଡସ୍, ଆମେ ରେଲୱେ ଷ୍ଟେସନକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା ହେଉଛି ରେଲୱେ ଷ୍ଟେସନର ଭ୍ୟୁଟା। ତ ଲୋକମାନେ ଦେଖନ୍ତୁ ଅଛନ୍ତି ଆଉ ତାଙ୍କେ ତାଙ୍କର ଡେଷ୍ଟିନେସନକୁ ଯାଉଛନ୍ତି। ଆମେ ମଧ୍ୟ ଆମ ଡେଷ୍ଟିନେସନକୁ ଯିବୁ। ଆମର ଟ୍ରେନ୍ ଟାଇମ୍ଟା ହେଇନି, 9:40ରେ ଅଛି। So friends, you can see there my friends are coming by the escalator. You can see there and they are smiling me now. ଏବେ ଆମର ଟାଇମ୍ ହେଇଗଲା ଯିବାଟା, ତ ଯାଉଛୁ ଆମେ 5 ନମ୍ବର ପ୍ଲାଟଫର୍ମକୁ। ସେଇଠି ଗାଡ଼ି ଆସି ରହିବ 9:35ରେ ଆଉ 9:40ରେ ଛାଡ଼ିବ। Good morning guys, view of Rayagada. Guys, ବର୍ତ୍ତମାନ ପହଞ୍ଚିଗଲି ଆମ ଛକରେ। ଦେଖିପାରୁଥିବେ ଏଇଟା ହେଉଛି ମର୍ଣ୍ଣିଂ ଟାଇମ୍ଟା। ଲୋକମାନେ ଏପଟେ ଦେଖନ୍ତୁ, ପଛଆଡ଼େ ତାଙ୍କେ ନିଆଁ ସେକୁଛନ୍ତି ଆଉ ସେପଟେ ମଧ୍ୟ ନିଆଁ ସେକୁଛନ୍ତି। ଏବେ ହାଲକା ଧରଣର ଜଷ୍ଟ ଟିକେ ମାନେ କୋଲ୍ଡ, ମାନେ ଶୀତ ହେଉଛି। ଦେଖିପାରୁଥିବେ ଏମିତି ବି ଅଛି ଆମର ଯେଉଁ ଛକଟା। ଦେଖନ୍ତୁ, ଏପଟେ ନିଆଁ ସେକୁଛନ୍ତି ଆଉ ଏପଟେ ଯେଉଁ ରାୟଗଡ଼ା ଲାଇନ୍ଟା, ଏପଟେ କେସିଙ୍ଗପୁର ଲାଇନ୍। ଦେଖିପାରୁଥିବେ ଆଉ ଲୋକମାନେ ଆସୁଛନ୍ତି। ଆମ ଦାଦା ମଧ୍ୟ ଫ୍ରଣ୍ଟ ଆସିଲେ, ମୁଁ ଯାଉଛି ଘରକୁ। ଫ୍ରେଣ୍ଡସ୍, I Hope ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ଆମେ ଦେଖାବା ନେକ୍ସଟ ବ୍ଲଗ୍ରେ। Bye bye.